ସ୍ୱାମୀଙ୍କର୍ ଜୀବନ୍ ଯିବାର୍ ଘଟଣାକେ ସହି ନାଇଁ ପାରଲେ ମହିଳା। ମଲାଦିହୀ ପୁଡାଲା ବେଲକେ ମଶାନ୍ ଘାଟ୍ ଠାନେ ସ୍ତ୍ରୀ ଜୁଏକେ ଡେଗି ଦେଇଥିବାର୍ ଚର୍ଚ୍ଚା ହେଉଛେ। ସୂଚନା ହିସାବେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଆଙ୍କେଲବିରା ପଂଚାୟତ ଦାଘୋର ଗାଁର ଗୁଲାପି ୩୭ ବରଷ୍ ଆଘନୁ ରାୟଗଡ ଜିଲ୍ଲାର ଜୟଦେବ ଗୁପ୍ତାଙ୍କୁ ବିହା ହେଇଥିଲେ। କିଛି ମାସ୍ ଆଘରୁ ସ୍ୱାମୀ ଜୟଦେବକୁ କ୍ୟାନସର୍ ବେମାର୍ ହେଇଥିଲା। ରବିବାର୍ ଦିନେ ତାଙ୍କର୍ ଜୀବନ୍ ଗଲାପରେ କୁଟୁମ୍ର ଲୋକ୍ ବେଲବୁଡାକେ ଗାଁର ମଶାନକୁଦା ଠାନେ ପୁଡେଇଥିଲେ। ପୁଡେଇ ସାରିକିନା ଘରକେ ଫିରଲା ପରେ ରାତିର୍ ୧୧ ବଜେ ଜୟଦେବଙ୍କର୍ ସ୍ତ୍ରୀ ଘରେ ନାଇଁ ଥିବାର୍ ଜାନବାର୍କେ ପାଇଥିଲେ। ସବୁଆଡ଼େ ନୁରା ଖୁଜା କଲା ପରେ ପୁଡାଲା ଠାନ୍କେ ଯାଇଥିଲେ। ସେଠାନେ ଗୁଲାପୀଙ୍କର୍ ଶାଢ଼ୀ, ଚଷମା ଆର୍ ଚପଲ ଥୁଆ ହେଇଥିବାର୍ ଦେଖବାର୍କେ ପାଇଥିଲେ। ତାଙ୍କର୍ ଖୋଜ୍ ଖବର କିଛି ନାଇଁ ମିଲିଥିଲା ବେଲକେ ଜୁଏକେ ଡେଗି ଦେଇଥିବାର୍ ସେ ଚର୍ଚ୍ଚା ହେଉଛେ। ଘଟଣା ନେଇ ଛତିଶଗଡ଼ ରାୟଗଡ଼ ପୁଲିସ ଖୋଲତାଡ଼ ମୂଲ କରିଛେ। ହେଲେ ମହିଳା ଜଣକ ଜୁଏକେ ଡେଗି ଦେବାର୍ କଥାକେ ଅବିଶ୍ୱାସ କରିଛନ୍ ରାୟଗଡ଼ ଏସ୍ପି ଦିବ୍ୟାଙ୍ଗ ପଟେଲ।
ग्राम चिटकापानी, थाना चक्रधर नगर में एक मामला सामने आया है। जयदेव गुप्ता जी, जो कि 65 ईयर उम्र के थे, उनकी कैंसर के कारण डेथ हुई थी, जिसके बाद करीब 5:30 बजे शाम को उनका अंतिम संस्कार हुआ था। उसके बाद उनकी पत्नी गुलाबी गुप्ता जी, जो शाम को अपने घर पे ही थी और करीब 11 बजे तक अपने परिवार के साथ थी। 11 बजे के बाद गुलाबी गुप्ता जी घर से कहीं चली गई और बाद में ये अंदेशा जताया जा रहा है कि उन्होंने अपने आप को शायद आग में ना झोंक दिया हो। पूरे मामले की छानबीन की जा रही है और अभी प्रथम दृष्टया ये कंफर्म हुआ है कि जो माताजी, जो गुलाबी गुप्ता जी है, वो अपने पति का जब अंतिम संस्कार शाम को 5:30 बजे हुआ, वो अपने घर पे ही थी और शाम को, रात्रि को 11 बजे तक वो अपने घर पे ही अपने परिजनों के साथ थी। 11 बजे के बाद क्या हुआ, उसकी पूरी घटना की छानबीन जारी है।
ବିଲାସପୁର ଠାନୁ ଫରେନ୍ସିକ୍ ଟିମ୍ ଆସିକରି ପରୀକ୍ଷା କରିଥିବାର୍ ବେଲକେ ପୁଲିସ କେସ୍ ରୁଜୁ କରିକିନା କୁଟୁମ୍ ଆର୍ ଗାଁର ଲୋକମାନଙ୍କୁ ପଚରା ଉଚରା କରୁଛେ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।